ସାର୍ର ଏଇ ଯୋଉ ସୁନ୍ଦର ମାହୋଲରେ ଆସିକି ତାଙ୍କ ଏଇ ଯୋଉ ସଂସାରରେ ନିଜକୁ ଇନଭଲ୍ଭ କରିକି ଏବେ ନୂଆ ନୂଆ କରିକି ମୁଁ ଆସିଛି, ତ ମୋ ପାଇଁ ବହୁତ ସ୍ପେଶାଲ। ଏଇଟା ମୋର ଫର୍ଷ୍ଟ ଟାଇମ୍ ଏଇ ଆୱାର୍ଡ ଫଙ୍କସନରେ ଭିଜିଟ୍, ତ ସେଟା ଆହୁରି ସ୍ପେଶାଲ। ଆଣ୍ଡ ତାପରେ ଆଉ ଗୋଟେ ଯୋଉ କାମଟା ଆଜି କରୁଛି, ସେଟା ବି।
ଆଉ ଗୋଟେ କଥା, ଗୋଟେ ବହୁତ ବଡ ସରପ୍ରାଇଜ ରିଭିଲ ବର୍ତ୍ତମାନ କରିବେ ଏଲିନା।
ଫିଲ୍ମ କରୁଛନ୍ତି।
Stop. No. ଆରେ ଆପଣ ସବୁ ମୋର ପର୍ଦ୍ଦାଫାଶ କରିଦଉଛନ୍ତି ନା।
ଏବେ କରିବନି? ଏବେ ପ୍ଲିଜ, ଆମେ ସମସ୍ତେ, ମୁଁ ବହୁତ ଏକ୍ସାଇଟେଡ।
ଜମା ନୁହେଁ, ଜମା ନୁହେଁ। ୟା ପାଇଁ ଟିକେ ମାନେ ମାହୋଲଟା ଗରମ ହବା ଦରକାର, ଟିକେ ଏନର୍ଜି ଆସିବା ଦରକାର, ତାପରେ ସରପ୍ରାଇଜଟା ଆଉ ଟିକେ ମଜା ଲାଗିବ।
ଆଚ୍ଛା, ଏବେ ଶୁଣିବା ନା ନାଇଁ? ଟିକେ ହୋ ହୋ ହୋ, ଟିକେ ଜୋରରେ ମିଶିକି ଥରେ କରିବା ହୋ।
ଶୁଣନ୍ତୁ, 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 ଯେତେ ଯେତେ ଆପଣ ହୋ ହା ହେଲେ ବି ମୁଁ ମୋର ସରପ୍ରାଇଜ ଏବେ କହୁନି।
ପକ୍କା?
ନା।
ପକ୍କା?
ଆରେ ପକ୍କା, ମୁଁ ଜମା କହୁନି।
ଆଗକୁ କହିବ?
ଖାଲି କହିବିନି, ବିଗ୍ ଆନାଉନ୍ସମେଣ୍ଟ କରିବି।
ଓଏ।
So you have to wait.
ଚାଲ ତାହେଲେ, ଯେହେତୁ ତମେ କହିଲ, ତମ କଥାକୁ ମୁଁ ମାନେ, ତମକୁ ବହୁତ ବିଶ୍ୱାସ କରେ। ଏଲିନା ଯେହେତୁ କହିଛନ୍ତି, ଆମେ ଅପେକ୍ଷା କରିବା। କିନ୍ତୁ ଏଲିନା, ବର୍ତ୍ତମାନ ମଞ୍ଚ ଉପରେ ଯାହା ଘଟିବ ସତରେ ବହୁତ ସ୍ପେଶାଲ ଘଟିବ।
ହଁ, ୟେସ୍। ଆପଣ ଆଜି ପୃଥିବୀ ହୋଲିର ମାହୋଲ,